ମେଡିକାଲ କ୍ୟାମ୍ପସରୁ ଦୋକାନ ହଟାଇବାକୁ ଦାବି। ଆନନ୍ଦପୁର ମେଡିକାଲ ପରିସରରେ ବେସରକାରୀ ଔଷଧ ଦୋକାନ। ନିରାମୟ ଥାଇ ବି ଔଷଧ ଦୋକାନ କାହିଁକି? ଦୋକାନକୁ ଅନୁମତି ଦେଲା କିଏ? ନିୟମ ନା ବିଶେଷ ବୁଝାମଣା? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ଏକ ବେସରକାରୀ ଔଷଧ ଦୋକାନକୁ ନେଇ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। ମେଡିକାଲ ପରିସରରେ ନିରାମୟ ଔଷଧ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଏଠାରେ ବେସରକାରୀ ଔଷଧ ଦୋକାନ କାହିଁକି ରହିଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ଦୋକାନକୁ କିଏ ଅନୁମତି ଦେଇଛି ଏବଂ କେଉଁ ନିୟମ ଆଧାରରେ ଏହା ଚାଲୁଛି, ତାହା ସ୍ପଷ୍ଟ କରିବାକୁ ଦାବି ହେଉଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ରହିଛି କି ଏକ ବେସରକାରୀ ଔଷଧ ଦୋକାନ? ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଓ ପ୍ରଶ୍ନ ଉଠୁଥିବା ଜଣାପଡ଼ିଛି। ଯେତେବେଳେ ସରକାରୀ ହସ୍ପିଟାଲରେ ନିରାମୟ ଯୋଜନା ମାଧ୍ୟମରେ ଔଷଧ ଯୋଗାଣର ବ୍ୟବସ୍ଥା ରହିଛି, ସେତେବେଳେ ମେଡିକାଲ କ୍ୟାମ୍ପସ ଭିତରେ ବେସରକାରୀ ଔଷଧ ଦୋକାନର ଆବଶ୍ୟକତା କ'ଣ, ତାହାକୁ ନେଇ ଆଲୋଚନା ଜୋର ଧରିଛି। ଏ ଦୋକାନକୁ ମେଡିକାଲ ପରିସରରେ ଚାଲିବା ପାଇଁ କିଏ ଅନୁମତି ଦେଇଛି? ଅନୁମତି ଥିଲେ ତାହାର ଆଧାର କ'ଣ? ଏହା ସହିତ ଜଡ଼ିତ ନିୟମ ଓ ସରକାରୀ ନିର୍ଦ୍ଦେଶ କ'ଣ ରହୁଛି? ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବା ଆବଶ୍ୟକ। ତେବେ ଏହି ଔଷଧ ଦୋକାନ ପଛରେ କୌଣସି ପ୍ରକାରର ବିଶେଷ ଅନୁମତି କିମ୍ବା ବୁଝାମଣା ରହିଛି କି ନା ନିୟମ ଅନୁସାରେ ହିଁ ଏହା ଚାଲୁଛି, ତାହା ସ୍ପଷ୍ଟ କରିବା ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର। ଅଭିଯୋଗର ସତ୍ୟତା ଯାଞ୍ଚ କରି ତୁରନ୍ତ ତଦନ୍ତ କରାଯାଉ ଏବଂ ନିୟମ ବିରୋଧୀ ହୋଇଥିଲେ ମେଡିକାଲ କ୍ୟାମ୍ପସରୁ ଦୋକାନ ହଟାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ଅଭିଯୋଗ ଉପରେ ସ୍ୱାସ୍ଥ୍ୟ ବିଭାଗ କେବେ ନେବ ପଦକ୍ଷେପ? ମେଡିକାଲ ପରିସରରେ ବେସରକାରୀ ଔଷଧ ଦୋକାନ ଚାଲିବାର ଅନୁମତି ରହିଛି କି ନାହିଁ, ତାର ସ୍ପଷ୍ଟ ଉତ୍ତର ଅପେକ୍ଷାରେ ରହିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।